କମଳାସନେ କମଳୟା ବକ୍ଷସ୍ଥଳସୀନୟା ବିଦ୍ୟୁଜ୍ଜଟା ସମୂହ ବିଳସତ ସୌମ୍ୟ ନନାମ୍ବରୁହ ଜାନୁରର୍ପିତ ଜଗପଟମୁଭୟ ଦୃଢ଼ ବାୟୁତୁଂ ହସ୍ତାଭ୍ୟାଂ ଧୃତଂ ଶଙ୍ଖଂ ଚକ୍ରଂ ଲକ୍ଷ୍ମୀ ନୃସିଂହଂ ଭଜେଂ। ଓଁ ନମଃ ଭଗବତେ ବାସୁଦେବାୟ। ଆଜିର କଥାମୃତରେ ଆରମ୍ଭ କଲାବେଳେ ସେଇ ଜଗାବଳିଆଙ୍କ ପାଇଁ ଗୋଟିଏ ପଦ ଭଜନ ଗାଇବା। ଭଜ କଳା ଧଳା ବେନି ଭାଇଙ୍କିରେ ମନ, ଭଜ କଳା ଧଳା ବେନି ଭାଇଙ୍କି, ହୃଦୟ କରଡ଼ି ମାଳ ପଡ଼େ ଆଲଟ ଚାମର, ତ ଜନ୍ମ ସୁଫଳ କର ଚାହିଁକି ରେ ଭଜ, ଭଜ କଳା ଧଳା ବେନି ଭାଇଙ୍କି ରେ ଭଜ। ରତ୍ନ ସିଂହାସନେ ଉଭା କୋଟି କାମ ଜିଣି ଶୋଭାଂ, ରତ୍ନ ସିଂହାସନେ ଉଭା କୋଟି କାମ ଜିଣି ଶୋଭାଂ, ମଧ୍ୟରେ ସୁଭଦ୍ରା ଶଶୀ ମୁହିଁକିରେ, ମଧ୍ୟରେ ସୁଭଦ୍ରା ଶଶୀ ମୁହିଁକିରେ, ଭଜ କଳା ଧଳା ବେନି ଭାଇଙ୍କିରେ ମନ, ଭଜ କଳା ଧଳା ବେନି ଭାଇଙ୍କି। ଯାର ଲାଗିଣ ପୟର ପାଷାଣୁ ନିଜ ଶରୀର, ଯାର ଲାଗିଣ ପୟର ପାଷାଣୁ ନିଜ ଶରୀର, ପାଇଲା ମୁକତି ହେଲା ଚାହିଁକିରେ, ଭଜ କଳା ଧଳା ବେନି ଭାଇଙ୍କିରେ, ଭଜ କଳା ଧଳା ବେନି ଭାଇଙ୍କିରେ। ଆଜିର କାର୍ଯ୍ୟକ୍ରମରେ ଏକ ମଙ୍ଗଳାଚରଣ। ବ୍ୟାଘ୍ର ବନ କାନନେ ସୁଗହନା ସିଂହ ଗୁହା ସେବିତେ, ହଂସା ବାଞ୍ଛତି ପଦ୍ମିନା କୁସୁମିତା ଗୋଧ୍ରଂ ଶ୍ମଶାନ ସ୍ଥଳେ, ସାଧୁ ସତ୍କୃତି ସାଧୁମେବ ଭଜତେ ନୀଚୋପି ନୀଚ ଜନ, ଯାଜସ୍ୟಂ ପ୍ରକୃତି ସ୍ୱଭାବଜନିତା କେନାପି ନ ତ୍ୟଜତେ। ଏହାର ଅର୍ଥ ହେଲା, ବ୍ୟାଘ୍ର ଘନ ଜଙ୍ଗଲରେ ସନ୍ତୋଷରେ ରହେ, ସିଂହ ଗୁହା ଗହନ ଗୁମ୍ଫା ମଧ୍ୟ ପସନ୍ଦ କରେ, ହଂସ ପଦ୍ମ ପ୍ରସ୍ଫୁଟିତ ପୁଷ୍କରଣୀରେ ରହେ, ଗୁଧ୍ର ବା ଶାଗୁଣା ଶ୍ମଶାନ ଭୂମିରେ ରହିବାକୁ ପସନ୍ଦ କରେ। ସଜ୍ଜନ ପୁରୁଷ ପବିତ୍ର ଆଚରଣଯୁକ୍ତ ସଜ୍ଜନ ପୁରୁଷମାନଙ୍କ ସହିତ ଏବଂ ନୀଚ ପୁରୁଷ ନୀଚ ସଙ୍ଗରେ କାଳାତିକ୍ରମ କରିବାକୁ ପସନ୍ଦ କରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ କାର୍ଯ୍ୟକ୍ରମରେ ଶୁଣି ଆପଣମାନଙ୍କ ମନକୁ ଭଗବତ ପ୍ରେମରେ ଦୀକ୍ଷିତ କରନ୍ତୁ। ଜୟ ଜଗନ୍ନାଥ। ଆଜିର କଥାକ୍ରମରେ ପୁରାଣରେ ଆମର କ'ଣ କରିଛି ନା, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ସାଧୁ ଉପଦେଶ ଗୁଡ଼ିକ ଆମମାନଙ୍କୁ ଦେଇଛି। ଏହା ଆଜି ନୁହଁ, ବହୁ ପୁରୁଣା କାଳରୁ ଦେଇଛି। କେମିତି ନା, ଯେତେବେଳେ କୌଶିକ ନିଜ ପୁତ୍ରକୁ ରାଜା କରିବାକୁ ଗଲେ, ସେତେବେଳେ ସେ କ'ଣ କରିଥିଲେ? କେତୋଟି ସ୍ୱାସ୍ଥ୍ୟ ରକ୍ଷା ନିୟମ ପାଳନ କରିବାକୁ ତାଙ୍କୁ କହିଥିଲେ। କ'ଣ ନା, ନିଜର ପୁଅକୁ ଯେତେବେଳେ ଶୁଭ ଲଗ୍ନ ଦେଖି ଶାଢ଼ୀ ଦେଲେ, ସେତେବେଳେ ସେ କ'ଣ କଲେ? ପୁତ୍ରକୁ ବହିଲେ ତୁଇ ରାଜେ ହୁଅ ରାଜା, ଯାବତ ଲୋକଙ୍କୁ ପାଳି ପୋଷିବୁ ଏ ପ୍ରଜା, ନିନ୍ଦାବାଣୀ ଏ ଦେହକୁ କେବେ ନ ଆଣିବୁ, ଗୁରୁଙ୍କ ପରାଏ ମାତା ମାନଙ୍କୁ ମାନିବୁ, ଶ୍ରୀ ମହାମନ୍ତ୍ରକୁ ଜପୁ କରୁଥିବୁ ନୀତି, ସଂସାରେ ଅର୍ଜିବ ଅନୁକ୍ଷଣେ ଯଶ କୀର୍ତ୍ତି। ସୁବେଦୀ ବିପ୍ରଙ୍କ ପାଦ ସଦା ଶିବୁଥିବୁ, ବିପ୍ରରେ ଭୋଜନ ପୂଜୁଥିବୁ, ସୁବେଦୀ ବିପ୍ରଙ୍କ ପାଦ ସଦା ଥିବୁ ସେବି, ବିପ୍ରରେ ଭୋଜନ ପୂଜୁଥିବୁ ଦେବାଦେବୀ। ଗୁରୁଙ୍କର ଅପରାଧୀ ନ ହେବୁ ତୁ କେବେ, ଗୁରୁଟି ଅଟନ୍ତି ସ୍ୱୟଂ ବ୍ରହ୍ମା ବିଷ୍ଣୁ ଶିବେ। କୁଟୁମ୍ବ ସହିତ ଭାଇ ବନ୍ଧୁ ଛନ୍ତି ଯେତେ, ଆରେ ବାପ ଏମାନଙ୍କୁ ପାଳୁଥିବୁ ନିତେ। ପର ସ୍ତ୍ରୀଙ୍କି ମଣିବୁ ଜନନୀ ପରାଏ, ଯାଚକ ଲୋକଙ୍କୁ ଦେଖି ନହିବୁ ନିର୍ଦ୍ଦୟେ। ସ୍ନାନ ସାରିଣ ପୂଜା କରିବୁ ଶଙ୍କର, ଭଜିବୁ ନୃସିଂହ ନର ହରି ନିରାକାର। ଶ୍ରୀ ବିଷ୍ଣୁ ପ୍ରୀତ୍ୟର୍ଥେ କରୁଥିବୁ ସବୁ କର୍ମ, ବିବେକ ପ୍ରାଣ ରହିବୁ ନହି ମତି ଭ୍ରମ। ଖଚୁଆ ଲୋକଙ୍କୁ କେବେ ପାଖେ ନ ରଖିବୁ, ମିଥ୍ୟାବାସୀଙ୍କୁ ଛାମୁରୁ ନିଶ୍ଚୟ କାଢ଼ିଦେବୁ। ଯେତେ ଦୋଷ କଲେ ମଧ୍ୟ ସ୍ତ୍ରୀମାନଙ୍କୁ ଜାଣ, କେତେବେଳେ ନ ଦଣ୍ଡିବୁ ଶୁଣରେ ନନ୍ଦନ। ଲୋକଙ୍କୁ କରଜ ଦେଉଥିବୁ ଧର୍ମ ନ୍ୟାୟ, ଆଶାକାରୀ ଲୋକେ ଆଗ ଦେବୁଟି ତ ନୟ। 5 25 ଲୋକଙ୍କୁ ପଛେ ମାପି ଦେବୁ, ଏହି କଥା ସଂସାରରେ ବହୁ ଧର୍ମ ବାବୁ।
ଆବର ତୋଳିବୁ ବର୍ଷା କାଳେ ଧର୍ମଶାଳା, ବିଦେଶୀ ପ୍ରବାସୀ ରହିଥିବେ ଅଶୃଙ୍ଖଳା। ଦିନକରେ କେବେ ନିଥର ଗୁହାରି ଶୁଣିବୁ, ପ୍ରଭାତ ବୈଦ୍ୟକୁ ନିତ୍ୟ ନାଡ଼ି ଦେଖାଇବୁ। ନାଟିକାର ଗୁଣ ବୁଝି ଭୁଞ୍ଜିବୁ ଔଷଧ, ଏମନ୍ତ ଥିଲେଟି ରୋଗ ନ ଆସଇ ହୃଦ। ମଣ ହିଁ କରିବୁ ନିତ୍ୟ ସୂର୍ଯ୍ୟ ବେଳ ଚିହ୍ନି, ଏମନ୍ତ ଦ୍ରବ୍ୟ ଭୁଞ୍ଜିବୁ ନହିବ ମନ୍ଦାଗ୍ନି। ପର ଯୁବତୀ କି କେତେ ବେଳେ ନ ହରିବୁ, ଆପଣା ସ୍ତ୍ରୀଙ୍କୁ ଭୋଗ ସର୍ବଦା କରିବୁ। ପଟୁଆର ଅନୁକୂଳେ ବେଶ୍ୟା ଉଜାଇବ, ଛୁଇଁଲେ ତାହାକୁ ପାପ ଦେହ ଘଟୁଥିବ। ଗୋବିନ୍ଦ ନାମକୁ ଛାଡ଼ି ବେଶ୍ୟା ମେଳେ ଗଲେ, ତାର ତୁଲ୍ୟ ରମି ରୋଗ ନର୍କେ ପଡ଼େ। ଏଣୁ ଗଣିକା ସ୍ତ୍ରୀଙ୍କୁ କେବେ ନ ଛୁଇଁବୁ, ଛୁଇଁଲେ ନିଶ୍ଚୟ ଜାଣ ଅଳ୍ପାୟୁ ହୋଇବୁ। ଏହିପରି ଭାବରେ ଶାସ୍ତ୍ରରେ ଆମକୁ ବିଭିନ୍ନ ପ୍ରକାର ନୀତି ଶିକ୍ଷା ଆମକୁ ଜଣାଇଛି। ତେଣୁ ଆମେ ଏଗୁଡ଼ିକୁ ଯଦି ନିୟମରେ କିଛି ପାଳିବା, ତାହେଲେ ଆମର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଧର୍ମ ମଧ୍ୟ ବୃଦ୍ଧି ହେବ। ଜୟ ଜଗନ୍ନାଥ। ପ୍ରବଚନ ଦେଖି ଯେଉଁମାନେ ଆତ୍ମସନ୍ତୋଷ ଲାଭ କରିଛନ୍ତି କିମ୍ବା ଯେଉଁମାନଙ୍କୁ ଭଲ ଲାଗିଛି, ସେମାନେ ଦୟାକରି ମୋ ଉମରକୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଲାଇକ୍ କରି ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ଶୁଣିବା ଏବଂ ଜାଣିବାର ସୁଯୋଗ ଦିଅନ୍ତୁ। ସେଥିରେ ଆମେ ଉପକୃତ ହେବୁ ଏବଂ ଅଧିକରୁ ଅଧିକ କାର୍ଯ୍ୟକ୍ରମ ପ୍ରସାର କରିବା ପାଇଁ ଚେଷ୍ଟିତ ହେବୁ। ଜୟ ଜଗନ୍ନାଥ।